ନମସ୍କାର, welcome to my YouTube channel. ଆଜି ନଡ଼ିଆରେ ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ବନେଇବା ପାଇଁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ଆଉ ତାକୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ମାର୍କେଟରେ ଏଇ କୋକୋନଟ୍ କୁକିଜ୍ ବା ନଡ଼ିଆ ବିସ୍କୁଟ ବହୁତ ଇଜିଲି ଆଭେଲେବୁଲ୍ ହୋଇଥାଏ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଗୋଟେ ନଡ଼ିଆକୁ ଏଠି ମୁଁ କୋରିକି ନେଇଯାଇଛି। ନଡ଼ିଆର ପଛପଟେ ଥିବା ବ୍ରାଉନ୍ ପାର୍ଟକୁ ଆମେ ପିଲ୍ ଅଫ୍ କରିନେବା ଆଉ ନଡ଼ିଆକୁ ଏମିତି କୋରିକି ନେଇଯିବା। ନଡ଼ିଆକୁ ଏବେ ଆମେ ଭାଜିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିବା ଆଉ ନଡ଼ିଆକୁ ଡ୍ରାଏ ରୋଷ୍ଟ କରିବା। କଣ୍ଟିନ୍ୟୁ ନଡ଼ିଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ନଡ଼ିଆରେ ଥିବା ମଏଶ୍ଚର ଧୀରେ ଧୀରେ ଆମର ଶୁଖିଯିବ ଆଉ ନଡ଼ିଆ ପୁରା ଡ୍ରାଏ ହେଇଯିବ। ନଡ଼ିଆକୁ କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ। ଯଦି ଆମେ ନଡ଼ିଆକୁ ସେମିତି ଛାଡ଼ିଦେବା, ତାହେଲେ ନଡ଼ିଆର ତଳ ଭାଗ କଡ଼େଇରେ ଆମର ଲାଗିକି ପୋଡ଼ିଯିବ। 4-5 ମିନିଟ୍ କଣ୍ଟିନ୍ୟୁ ଚଲେଇଲା ପରେ ଏଠି ନଡ଼ିଆ ଆମର ପୁରା ରୋଷ୍ଟ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ନଡ଼ିଆ ଥଣ୍ଡା ହେଇଗଲାଣି। ପ୍ରାୟ ନଡ଼ିଆ ଭାଜିବାର 10ରୁ 15 ମିନିଟ୍ ହେଇଗଲାଣି। ନଡ଼ିଆ ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଛି ଆମର କୋକୋନଟ୍ କୁକିଜ୍ର do ବନେଇବା ପାଇଁ। ଗୋଟେ କପ୍ରେ ଅଧା କପ୍ ଯେଉଁ ନଡ଼ିଆ ରୋଷ୍ଟ କରିଥିଲେ, ସେଥିରୁ ଅଧା କପ୍ ନେଇଛି। ସବୁ ଜିନିଷ ଆମେ ମେଜର୍ କରିକି ନେବା, ଆମ କୁକିଜ୍ ବହୁତ ବଢ଼ିଆ ବନିବ। ଅଧା କପ୍ ନେଇଛି ଚିନି ଗୁଣ୍ଡ। ଚିନିରେ ମୁଁ 4-5ଟା ଗୁଜୁରାତି ଦେଇକି ଚିନିକୁ ଗୁଣ୍ଡ କରିଥିଲି। ଏବେ ଏଥିରେ ନେବା ଅଧା କପ୍ ତେଲ। ଆପଣ ତେଲ ଜାଗାରେ ମେଲ୍ଟେଡ଼ ବଟର୍ କିମ୍ବା ମେଲ୍ଟେଡ଼ ଘିଅ ମଧ୍ୟ ନେଇପାରିବେ। ଚିନି ଗୁଣ୍ଡ, ନଡ଼ିଆ ଆଉ ତେଲର କ୍ୱାଣ୍ଟିଟି ସେମ୍ ରହିବ। ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଯେତେବେଳେ ଏଇଟା ଟିକେ ଏକାଠି ହେଇଯିବ, ଏଥିରେ ଆମେ ପକାଇବା ଗୋଟେ କପ୍ ମଇଦା, ହାଫ୍ ଟି ସ୍ପୁନ୍ ଦେଇଛି ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ ବନେଇବାରେ ବ୍ୟବହାର କରନ୍ତି। ବେକିଂ ସୋଡ଼ା ନେବେନି, ବେକିଂ ପାଉଡ଼ର ଏଥିରେ ଦେବେ। ଏବେ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇବା। ଯେହେତୁ ସବୁ ଏବେ ଡ୍ରାଏ ହେଇଯାଇଛି, ଆମର ହାତରେ ସବୁ ମିଶାଇକି ଚକଟିକି ଏକାଠି କରିଦେବା। ଡୋକୁ ଆମେ ବେଶୀ ସ୍ମୁଥ୍ କରିବା ଦରକାର ନାହିଁ। ଯେମିତି ହାତରେ ଏକାଠି ହେଇଯିବ ଡୋ, ସେଇ ଅନୁସାରେ ଆମେ ଟିକେ ମିଶେଇକିନି ଏକାଠି ତାକୁ କରିଦେବା। ଏଠି ଆମର ଏକାଠି ହେଇଗଲାଣି ଡୋ। ତାକୁ ଟିକେ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର। କ୍ଷୀର ଜମା ବି ଅଧିକ ନେବେନି, ଦେଖିକି ନେବେ, କାରଣ ଡୋଟା ଥରେ ପତଳା ହେଇଗଲେ ଆମର କୁକିଜ୍ ବନେଇବା ପାଇଁ ଅସୁବିଧା ହେବ। 2 ଟେବୁଲ୍ ସ୍ପୁନ୍ ଏଠି ମୁଁ କ୍ଷୀର ନେଇଥିଲି। ଆମ ଗୋଟେ ଟେବୁଲ୍ ସ୍ପୁନ୍ରେ ଆମର ଏଇ ଡୋଟା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଆହୁରି ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ଏଠି ବଳି ପଡ଼ିଛି। ଏବେ ଡୋଟା ଆମର ରେଡ଼ି ହେଇଗଲା। ଏବେ ଆମେ ସେଥିରୁ କୁକିଜ୍ ବନେଇବା। କିଛି ଡୋକୁ ଆମର ରେଷ୍ଟ କରିବା ଦରକାର ନାହିଁ। ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଡୋ ନେଇକି ଆମେ କୁକିଜ୍ ବନେଇବା। କୁକିଜ୍ ଗୁଡ଼ିକ ରେଡ଼ି ହେଲା ପରେ ତାକୁ ଆମେ ଯେଉଁ କୋକୋନଟ୍ ଡ୍ରାଏ କରିକି ରଖିଥିଲେ, ତା ଉପରେ ଟିକେ ଲଗେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏମିତି ପ୍ରୋସେସ୍ରେ ଆମେ ସବୁ କୁକିଜ୍ ଗୁଡ଼ିକ ବନେଇକି ରଖିଦେବା। ଏଠି ଗୋଟେ ଜାଗା ଉପରେ ମୁଁ ଗୋଟେ ବଟର୍ ପେପର୍ ଲଗେଇ ଦେଇଛି, ଗୋଟେ ଛୋଟ ଥାଳି ଉପରେ। ଏବେ କୁକିଜ୍ ଗୁଡ଼ିକ ତା ଉପରେ ଆରେଞ୍ଜ କରିନେବା। ସବୁ କୁକିଜ୍ ଗୁଡ଼ିକ ବନେଇଲା ପରେ ଆମେ ବେକିଂ ପ୍ରୋସେସ୍କୁ ଯିବା। ଏଠି ଆମର କୁକିଜ୍ ଗୁଡ଼ିକ ରେଡ଼ି ହେଇଯାଇଛି ବେକ୍ ହେବା ପାଇଁ। ତାକୁ ଏବେ ମୁଁ ଟିକେ ଡେକୋରେଟ୍ କରିଦେବି ଟିକେ ଡ୍ରାଏ ନଟ୍ସ ଲଗେଇକି। ମୋ ପାଖରେ କିଛି ଆଲମଣ୍ଡ ଥିଲା, ତାକୁ ଏବେ ଏଇ କୁକିଜ୍ ଉପରେ ଲଗେଇଦେବା। ଦେଖିଥିବେ, ମାର୍କେଟରେ ଯେଉଁ କୁକିଜ୍ ମିଳେ, ସବୁଥିରେ ଆମର ଡ୍ରାଏ ନଟ୍ସ ପ୍ରାୟ ପଡ଼ିଥାଏ। କୁକିଜ୍କୁ ଏବେ ବେକ୍ କରିବା। ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ଲଗେଇକି ମୁଁ କଡ଼େଇକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିବାକୁ ଛାଡ଼ିଦେବି। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଆମେ ଯେଉଁ ଜାଗାରେ କୁକିଜ୍ ଗୁଡ଼ିକ ରଖିଥିଲେ, ତାକୁ ନେଇକି କଡ଼େଇ ଭିତରେ ରଖିଦେବା ଆଉ କଡ଼େଇର ଲିଡ଼୍ ବନ୍ଦ କରିଦେବା। ଏଠି କଡ଼େଇର ଲିଡ଼୍ରେ ଗୋଟେ ଛୋଟ ହୋଲ୍ ଅଛି। ଗୋଟେ ପେପର୍ ଦ୍ୱାରା ମୁଁ ଏଇ ହୋଲ୍କୁ ବନ୍ଦ କରିଦେଇଛି। ଲୋ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ କୁକିଜ୍କୁ ବେକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଏଠି ଦେଖାଉଛି, କୁକିଜ୍ ଗୁଡ଼ିକ ଟିକେ ଫୁଲି ଯାଇଛି, ଯେହେତୁ ଏଥିରେ ଆମେ ବେକିଂ ପାଉଡ଼ର ପକାଇଥିଲେ। ସାଇଜ୍ରେ ଟିକେ ବଡ଼ ହେଇଯାଇଛି କୁକିଜ୍ ଗୁଡ଼ାକ।
20 ମିନିଟ୍ ପରେ ଏଠି ମୋର କୁକିଜ୍ ଗୁଡ଼ିକ ପୁରା ହେଇଯାଇଛି। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ସାଙ୍ଗେ ସାଙ୍ଗେ ତାକୁ ଖୋଲିବାନି, ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ କୁକିଜ୍ର କଲର୍ କେତେ ବଢ଼ିଆ ଆସିଛି, କେତେ ବଢ଼ିଆ ସେ ଏଇଟା ବେକ୍ ହେଇଛି। ଏଠି ପୁରା କୁକିଜ୍ ଗୁଡ଼ିକ ଥଣ୍ଡା ହେଇଛି, ଦେଖିପାରୁଥିବେ ମୁଁ ଏଇଟା ହାତରେ ଧରିକି ଆଣୁଛି। ବାକି ସବୁ କୁକିଜ୍ ମଧ୍ୟ ମୁଁ ଏମିତି କଡ଼େଇରେ ବେକ୍ କରିଥିଲି, ବହୁତ ବଢ଼ିଆ ଆସିଛି। ତା କଲର୍ ମଧ୍ୟ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି, କେତେ କ୍ରିସ୍ପି ହେଇଛି। ପିଲାଙ୍କ ଟିଫିନ୍ ବକ୍ସରେ କିମ୍ବା ସନ୍ଧ୍ୟା ଟାଇମ୍ରେ ଆପଣ ଏଇ କୁକିଜ୍କୁ ପୁରା ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଏଇ କୁକିଜ୍ ବନିଥାଏ। ଯଦି ଆଜିର ଏଇ କୁକିଜ୍ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଗୋଟେ କୁକିଜ୍କୁ ମୁଁ ଭାଙ୍ଗିକି ଦେଖାଉଛି, କୁକିଜ୍ ଭିତରୁ କେତେ କ୍ରଞ୍ଚି ଆଉ କ୍ରିସ୍ପି ହେଇଛି। ବାହାରୁ ମଧ୍ୟ କଲର୍ ବହୁତ ବଢ଼ିଆ ଆସିଛି। ନିଶ୍ଚୟ ଥରେ ଏଇ ରେସିପିକି ଆପଣ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।